କୃଷି ବୀମା କରି ଚାଷୀ ହଟହଟା, 5 ବର୍ଷ ହେଲା ମିଳିନି କ୍ଷତିପୂରଣ। ଫସଲ ନଷ୍ଟ ପରେ ଅସଲ ରଙ୍ଗ ଦେଖାଉଛନ୍ତି ବୀମା କମ୍ପାନୀ। ଫସଲ ବୀମା କମ୍ପାନୀଙ୍କ ଚାଲବାଜି ସମ୍ପର୍କରେ ରାଜସ୍ୱ ମନ୍ତ୍ରୀଙ୍କ ବୟାନ ଆସିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ବୀମା କମ୍ପାନୀ କିପରି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ତାହାର ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। 2019ରେ ଫସଲ ନଷ୍ଟର ବୀମା କ୍ଷତିପୂରଣ ଆଜି ଯାଏଁ ପାଇନାହାନ୍ତି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଚାଷୀ ହଇରାଣ ହେଉଛନ୍ତି। ଅନ୍ୟପଟେ ବୀମା କମ୍ପାନୀ କ୍ଷତିପୂରଣ ନ ଦେବାକୁ ବିଭିନ୍ନ ଆଳ ଦେଖାଉଥିବା ଅଭିଯୋଗ ହୋଇଛି।
19, 2019।
ଆଜ ତକ ନୁହେଁ ପାଇବାର?
ନୁହେଁ, ଆଜ ଯାକ ନୁହେଁ ମିଲେ।
କେନ୍ କେନ୍ କି ଗଲେନ, କାକା?
ସବୁ ତହସିଲଦାର ଆର୍ କେ ଦେଇକିରି ତହସିଲଦାର ନିକେ ସବୁ କାଗଜପତ୍ର ସବୁ କରାହେଇଛେ, ସେଟା ତ ନାଇଁ ମିଲବା।
ଇନ୍ସୁରାନ୍ସ କରାହେଇଥିଲା, ଇନ୍ସୁରାନ୍ସ ବାଲା ବି ବୋଲছে କି ତୁମର ଏଇଟା ଦାୟୀ ନେଇଥିଲ ନା ହୁଏ, ତମ ଖୋଲା ଦି ପଡ଼ିଥିଲ, ସେଟା ନା ହୁଏ, ଆମେ ଠିଆ ହେଇଥିଲେ ଦେଇଥିତୁ, ଆର୍ ଏଇଟା ଏନ୍ତା ହେଲା ନା ହୁଏ ବୋଲି ସେ ଯେତେ ସେମାନେ ଆଇନ କାନୁନ ଆମକୁ ଶିଖାଇଲେ, ଗଣିତ କରୁଛନ୍, ସେଠି ଆମେ ଫେଲ୍ ହେଇଯାଉଛୁ।
2016 ମସିହାରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଲାଗୁ ହୋଇଛି, କିନ୍ତୁ ଏହା ଠିକ୍ ସମୟରେ ଚାଷୀଙ୍କ କାମରେ ଆସୁନାହିଁ। ଫସଲ କ୍ଷତି ହେଲେ ବୀମା କରିଥିବା ଚାଷୀ କିଛି ନ ପାଇ ନିରାଶ ହେଉଛି। ବୀମା କମ୍ପାନୀ ପାଣି ଦେଖି ଛତା ଧରିବା ଭଳି ନିଜ ଲାଭକୁ ଗୁରୁତ୍ୱ ଦେଇ ଚାଷୀ ସ୍ୱାର୍ଥକୁ ଅଣଦେଖା କରୁଥିବାରୁ ଏଭଳି ହେଉଛି। ଏଥର ରାଜସ୍ୱ ମନ୍ତ୍ରୀ ଏହାର ସମାଧାନ ପାଇଁ ବୀମା କମ୍ପାନୀ ସହ କଥା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ସମବାୟ ମନ୍ତ୍ରୀ କହିଛନ୍ତି, ଏଣିକି ବୀମା କମ୍ପାନୀର ଅଧିକାରୀଙ୍କ ସହ ନାବାର୍ଡ ଓ ବିଭାଗର ଜଣେ ଅଧିକାରୀଙ୍କ ଉପସ୍ଥିତିରେ କ୍ଷୟକ୍ଷତି ଆକଳନ ହେବ।
ଆମର ବୀମା କମ୍ପାନୀର ଜଣେ କର୍ମଚାରୀ ରହିବେ, ନାବାର୍ଡ଼ର ଜଣେ ରହିବେ, ସମବାୟ ବିଭାଗର ରହିବେ। ତିନୋଟି କମ୍ପାନୀର କର୍ମଚାରୀ ଯାଇ ସାଙ୍ଗ ହୋଇ ଇନକ୍ୱାରି କରିବେ, ତେଣୁ ସେ ଆଉ ଠକି ପାରିବେ ନାହିଁ।
ଇନ୍ସୁରାନ୍ସ କମ୍ପାନୀମାନଙ୍କ ସାଙ୍ଗେ ବି କଥା ଲାଗୁଛୁ। କୃଷି ବିଭାଗ ଏ ବାବଦରେ ତାର ଦାୟିତ୍ୱ ସେମାନେ ମଧ୍ୟ ଅବଗତ ଅଛନ୍ତି, ସେମାନେ ପ୍ରୟାସ କରୁଛନ୍ତି। ତେଣୁ ଚେଷ୍ଟା କରିବୁ ଯେ ଇନ୍ସୁରାନ୍ସ ଆଇନଟାକୁ ବ୍ୟବହାର କରିକରି ଇନ୍ସୁରାନ୍ସ କମ୍ପାନୀ ଠାରୁ କ୍ଷତିପୂରଣ କ୍ଷୟକ୍ଷତି ହେଇଥିବା ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଚଳିତ ବର୍ଷ ମଧ୍ୟ ଚାଷ ଆରମ୍ଭରୁ ବୀମା କରିଥିଲେ ଚାଷୀ। ଶୀତ ଦିନରେ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବା ପରେ ବୀମା କମ୍ପାନୀ କ୍ଷତିପୂରଣ ଦେଇଛନ୍ତି ନା ପୂର୍ବଭଳି ଟାଳଟୁଳ କରୁଛନ୍ତି, ତାହା ଦେଖିବାର କଥା। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ମନୋଜଙ୍କ ସହ ଦେବାଶିଷ ସାସମଲ, ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।